ମନ୍ଦିରରେ ପୂଜା ଚାଲିଥିବା ବେଳେ ପଡ଼ିଲା ଚଡ଼କ। ବଜ୍ରପାତରେ ଖସିଲା ମନ୍ଦିରର ଦଧିନଉତି। ଏଭଳି ଅଘଟଣ ଘଟିଛି ରାଜଧାନୀର ମାଉସୀମା ଛକରେ ଥିବା ରାମେଶ୍ୱର ମନ୍ଦିରରେ। ବଜ୍ରପାତ ଯୋଗୁଁ ଦଧିନଉତିରେ ଲାଗିଥିବା ବାନା କଳସ ଭାଙ୍ଗି ଚୁରମାର ହୋଇଯାଇଛି। ଏହି ସମୟରେ ମନ୍ଦିରରେ ଥିବା ଶ୍ରଦ୍ଧାଳୁ, ପୂଜକ ସମସ୍ତେ ତ୍ରାହି ତ୍ରାହି ଡାକ ଛାଡ଼ିଥିଲେ। ପହଞ୍ଚିଥିଲେ ଟେକ୍ନିକାଲ ଟିମ୍ ସହିତ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଅଧିକାରୀ। ଗଛ ସେ ଅଞ୍ଚଳରେ ରହିଥିଲା, କିନ୍ତୁ ଗତ 6 ମାସ ଧରିକି ମନ୍ଦିର କାମ ଚାଲିଥିବାରୁ ଖୁବ୍ ଶୀଘ୍ର ମନ୍ଦିରରେ ଆଣ୍ଟି ଲାଇଟନିଂ ସିଷ୍ଟମ ଲଗାଯିବ ବୋଲି ଏଏସ୍ଆଇ ପକ୍ଷରୁ ପ୍ରତିଶ୍ରୁତି ମିଳିଛି। ତେବେ ମନ୍ଦିରରେ କୌଣସି ଫାଟ ଥାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି।
ଗୋଟେ ଅଭିଷେକ ପୂଜା ଚାଲିଥିଲା, ନନାମାନେ ବସିଥିଲେ ସେଠି, ମନ୍ତ୍ର ପଢ଼ା ଯାଉଥିଲା, ଆମେ ହୁଳୁହୁଳି ପକାଉଥିଲୁ। ସେଇ ସମୟରେ ହିଁ ମାରିଲା। ମାରିଲା ଯେତେବେଳେ ଆମେ ସବୁ ଥରି ଉଠିଲୁ, ଆମ ଗୋଡ଼ ହାତ, ଆମ ଛାତି, ଦେହ ମୁଣ୍ଡ ସବୁ ଥରି ଉଠିଲା।
ସମୟ ଦିନ ପ୍ରାୟ 10ଟା। କଳ୍ପନାସ୍ଥିତ ମାଉସୀମା ଛକ ରାମେଶ୍ୱର ମନ୍ଦିରରେ ଚାଲିଥିଲା ପୂଜା ଅର୍ଚ୍ଚନା। 10-15 ଜଣ ଶ୍ରଦ୍ଧାଳୁ ପୂଜା କରୁଥିଲେ। ଚାଲିଥିଲା ହୋମ ସହ ପୂଜାର୍ଚ୍ଚନା। ବାହାରେ ଲାଗି ରହିଥିଲା ବର୍ଷା। ଏତିକି ବେଳେ ହଠାତ୍ ମନ୍ଦିର ଆଖପାଖ ପୁରା ଆଲୋକମୟ ହୋଇଯାଇଥିଲା। ଏହାପରେ ଜୋର କରି ଶବ୍ଦ ହେଲା, ମନ୍ଦିର ଭିତର ଧୂଆଁମୟ ହୋଇଗଲା। କ'ଣ ହେଲା କିଛି ସମୟ ପାଇଁ କେହି ବୁଝିପାରି ନଥିଲେ। ଭୟରେ ପ୍ରଭୁ ରକ୍ଷା କର ବୋଲି ଡାକ ପକାଇଥିଲେ ଶ୍ରଦ୍ଧାଳୁ ଏବଂ ପୂଜକ। ଆଉ ଏହାପରେ ଦେଖିଲା ବେଳକୁ ମନ୍ଦିରର ଦଧିନଉତି ଭାଙ୍ଗି ତଳେ ପଡ଼ିଛି। ମନ୍ଦିର ଚୂଡ଼ାରେ ଥିବା ପତାକା ବି ଖସି ଆସି ତଳେ ପଡ଼ିଛି। ଘଡ଼ଘଡ଼ିରେ 60 ଫୁଟ ତଳକୁ ଖସି ପଡ଼ି ଗୁଣ୍ଡ ହୋଇଯାଇଛି ଦଧିନଉତି।
ଆମେ ପୂଜା କରିଲା ଟାଇମ୍ରେ ସେଇ 9:30 10ଟା ବେଳକୁ ବିଜୁଳି ବର୍ଷା ଜୋରସେ ବଢ଼ିଆ ତାର ବଢ଼ିଆ ଆରମ୍ଭ ହେଇଗଲା। ଯେତେବେଳେ ଆମେ ବସିକି ପୂଜା ଚାଲିଛି ଆମର, ଏ ଦଧିନଉତି ଉପରେ କିନା ବିଜୁଳିଟା ଜୋରସେ କିନା ମାରିଲା। ଜୋରସେ କିନା ମାରିଲା ବେଳକୁ ଦଧିନଉତିଟା ପୁରା ଗଳିକି ସେଇ ସେପଟେ ପୁରା ନିଆଁ ଫିଆ ହେଇକି ଆମେ ସେଇଠି ବସିକି ଦେଖୁଥାଉ। ସବୁ ପୁରା ଚମକିକି ଉଠିକି ଯେତେବେଳେ ବାହାରକୁ ଆସିଲା ବେଳକୁ ସବୁ ପଥର ଫଥର ସବୁ ପଡ଼ିଛି।
9:30 ବେଳକୁ ଆଗେ ମୁଁ ସେତେବେଳେ ଠାକୁରଙ୍କର ପ୍ରସାଦ ବନାଉଥିଲି। ହଠାତ୍ ଢୋକିରେ ଗୋଟେ ଆବାଜ ହେଇକି ଧୂଆଁମୟ ହେଇଗଲା। ତାପରେ ଆସି ଦେଖିଲା ବେଳକୁ ମହାପ୍ରଭୁଙ୍କର ରାମେଶ୍ୱର ମହାପ୍ରଭୁ ଦଧିନଉତି ତଳେ ପକେଇ ଛିନ୍ନ ଭିନ୍ନ ପଡ଼ିଛି।
ଏ ଖବର ପ୍ରଚାର ହେବା ମାତ୍ରେ ମନ୍ଦିର ନିକଟରେ ରୁଣ୍ଡ ହୋଇଯାଇଥିଲେ ଆଖପାଖ ଲୋକେ। ପହଞ୍ଚିଥିଲେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ। ପହଞ୍ଚିଥିଲେ ଟେକ୍ନିକାଲ ଟିମ୍ ସହ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଅଧିକାରୀ। ଗତ 6 ମାସ ଧରି ମନ୍ଦିର କାମ ଚାଲିଥିବାରୁ ଖୁବ୍ ଶୀଘ୍ର ମନ୍ଦିରରେ ଆଣ୍ଟି ଲାଇଟନିଂ ସିଷ୍ଟମ ଲଗାଯିବ ବୋଲି ଏଏସ୍ଆଇ ପକ୍ଷରୁ ପ୍ରତିଶ୍ରୁତି ମିଳିଛି। ତେବେ ମନ୍ଦିରରେ କୌଣସି ଫାଟ ଥାଇପାରେ ବୋଲି ଅନୁମାନ କରାଯାଉଛି।
ଗୋଟେ ବିରାଟ ଘଡ଼ଘଡ଼ି ହେଲା। ମୁଁ ସେଇଠି ଆମେ ବନ୍ଧୁମାନେ ବସିଥିଲୁ। ମୁଁ କହିଲି ଆଜି କିଏ ଏଇଠି ମଲା, କିନ୍ତୁ ସେ ଲୋକ ନ ମରି ଆମ ରାମେଶ୍ୱର ମନ୍ଦିରର ଦଧିନଉତି ଉପରେ ପଡ଼ିଛି, ଭାଙ୍ଗି ଯାଇଛି। ଆମର ଆର୍କୋଲୋଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଆମେ ଦୃଷ୍ଟିକୁ ଆକର୍ଷଣ କଲୁଣି।
ବିଜୁଳି ଘଡ଼ଘଡ଼ି ପ୍ରବଳ ହେଇକି ପୁରା ଏ ଜାଗାଟା ଅନ୍ଧାର ହେଇଗଲା, ପୁରା ହେଇକି ପୁରା ଧୂଆଁମୟ ହେଇଗଲା ନିଆଁ ବାହାରିକି। ତାପରେ ଆସି ଦେଖିଲା ବେଳକୁ ପଥର ଖଣ୍ଡ ଖଣ୍ଡ ତଳ ଛୋଟ ଛୋଟ ପଡ଼ିଛି। ଆମ ପୂଜାରୀମାନେ ହିଁ ଥିଲେ, ଆଉ କିଛି ନଥିଲେ। ଆଜି ବର୍ଷା ଯୋଗୁଁ କାମ ହେଉନଥିଲା।
ସାଙ୍ଗେ ସାଙ୍ଗେ ଆମେ ବ୍ୟବସ୍ଥା ଏହା କରିବୁ ଯେ ଇନ୍ସପେକ୍ସନ୍ କରିବୁ, କାହିଁକିନା ଯେଉଁ ଜୋରରେ ଲାଇଟନିଂ ହେଇଛି ଆଉ କ'ଣ ଷ୍ଟ୍ରକ୍ଚରାଲ ଡ୍ୟାମେଜ୍ ହେଇଛି କି। ତାପରେ ତାକୁ ସରିଲା ପରେ ତାପରେ ଆମର ଲାଇଟନିଂ ଆରେଷ୍ଟର ଲଗାଯିବ। ଆଉ ଦଧିନଉତିକି ଯେତେ ଶୀଘ୍ର ପାରିବ ଆମେ ସେତେ ଶୀଘ୍ର ଲଗେଇଦେବୁ। କଳସଟା ଭାଙ୍ଗିକିରି ଟିକ ଟିକ ହେଇଯାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।